ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବନି କମିଶନରେଟ ପୋଲିସ। ଭୁବନେଶ୍ୱର: ବ୍ଲାକମେଲର ମାୟାବିନୀ ଅର୍ଚ୍ଚନା ନାଗ ଗିରଫ ମାମଲା ରିମାଣ୍ଡରେ ନେବନି କମିଶନରେଟ ପୋଲିସ। ଆବଶ୍ୟକ ସ୍ଥଳରେ ଜେଲରେ ହୋଇପାରେ ପଚରା ଉଚରା। କେସ୍ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ପାଖରେ ଅଛି। ଅର୍ଚ୍ଚନା ବିରୋଧରେ ରହିଛି ହନିଟ୍ରାପ, ବ୍ଲାକମେଲ, ମାନବ ଚାଲାଣ ଭଳି ଅଭିଯୋଗ। ସୂଚନା ଅନୁଯାୟୀ, ନିଶା ଦେଇ ଫସାଇବା ସହ କରୁଥିଲା ଅପରାଧିକ ଷଡ଼ଯନ୍ତ୍ର। ଗତକାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ଏସିଡିଜିଏମ୍ କୋର୍ଟ। ଖୁବ୍ ଶୀଘ୍ର ଡିସିପିଙ୍କ ନିକଟରେ ହାଜର ହେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କମିଶନରେଟ ପୋଲିସ ନୋଟିସ ଆଧାରରେ ହେବ ହାଜର। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆର୍ଥିକ କାରବାରରେ ଖୋଳତାଡ଼ କରୁଛି ପୋଲିସ। ଟ୍ରାଞ୍ଜାକ୍ସନ ହୋଇଥିବା ଆକାଉଣ୍ଟ ହୋଲ୍ଡର ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, କମିଶନରେଟ ପୋଲିସ ପକ୍ଷରୁ ସୂଚନା ମିଳିଛି।